ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ 24 ତାରିଖ, ସଣ୍ଡେ। ତ ଆଜି ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛେ। ରିପୋର୍ଟିଂଟା 1 ବଜେ ଆଉ 2 ବଜେରୁ ଏକ୍ଜାମ୍ ଷ୍ଟାର୍ଟ ହେବା, 5 ବଜେ ତକ୍ ଷ୍ଟାର୍ଟ ହେବା, 5 ବଜେ ସରବା। ତ 12 ବଜେନୁ ଯିମି ମୁଇଁ ଏକ୍ଜାମ୍ ସେଣ୍ଟର୍କେ, କାଏଁଯେ କି ଟିକେ ଦେଖା ଦୁଖି କରବାର୍ ଲାଗି। ଆଉ ମୁଇଁ ରହିଯିମି ଇନୁ। ଆମେ ଅଛୁ ଇହାଦେ ପଟିଆରେ। ଆଉ ଇନୁ ଅଛି ମୋର ଏକ୍ଜାମ୍ ସେଣ୍ଟର, ଆଉ ବନିଟା ଅଛେ ମଞ୍ଚେଶ୍ୱରରେ। ତ ମୁଇଁ ଇନୁ ରହିଯିମି ଆଉ ଇମାନେ ସବ୍ ଯିବେ ମଞ୍ଚେଶ୍ୱର। ତ ମୁଇଁ ଇହାଦେ ବାହାରି ଗଲିନ ପୁରା, ଆଉ ଟାଇମ୍ ବି ହେଲାନ 10 ବାଜିବା, 9:40 ହେଇଛେ। ଏଇ ହୋଟେଲ ବି ଛାଡ଼ମୁ ଇହାଦେ 11 ବଜେ, ଚେକ୍ ଆଉଟ୍ର ଟାଇମ୍ ଅଛେ। ସବେ ବାହାରି ଗଲୁନ, ଖାଲି ପ୍ୟାକିଂ ଫ୍ୟାକିଂ ଟିକେ କରବାର୍ ଅଛି, ନାସ୍ତା ଫାସ୍ତା ଟିକେ କରବାର୍ ଅଛି। ଦେନ୍ ଆମେ ଯିମୁ, ମତେ ଇନୁ ଛାଡ଼ିଦେବେ ଏକ୍ଜାମ୍ ସେଣ୍ଟରନୁ। ତ ଆଜ୍ ୟୁଜୁଆଲ୍ କାଲିର ମିତା ଇନୁ ଇହାଦେ ଆମର ଏଇଟା ଚାଲିଛେ, ମୋର୍ କାଲିର ବ୍ଲଗ୍ ଦେଖୁଛେ। ତ ଠିକ୍ ଅଛେ, ଚାଲୁନ୍, ଏକ୍ଜାମ୍ ଢୁକବାର୍ ତକ୍ ବ୍ଲଗ୍ କର୍ମି। ତାପରେ 5 ବଜେ ଆସ୍ଲେ କି ଭୁବନେଶ୍ୱରନୁ ପୁରୀ ଯିମା କହୁଛନ୍। ପୁରୀନୁ ରାତେ ରହିକରି କାଲି ସକାଲୁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକରି ତାପରେ ବାହାରି ଯିମା 10-11 ବଜେ ତକ୍ ଘର୍ ବରଗଡ଼ ଲାଗି ବୋଲୁଛନ୍, ହେନ୍ତା ପ୍ଲାନ୍ ଅଛେ। ତ ଚାଲୁନ୍, ଚେକ୍ ଆଉଟ୍ ଟାଇମ୍ ହେଇଗଲାନ ବି, ବେଶୀ ବେଲ୍ ନା କରୁ। ତ ଇହାଦେ ଆସିଗଲାନ କଫି। ତ ଇହାଦେ ଆସିଗଲାନ କଫି ପିଇମା। ଆଉ ନାସ୍ତା ଅର୍ଡ଼ର କରାହେଇଛେ, ଦୋସା ଅର୍ଡ଼ର କରାହେଇଛେ ଆଉ ପୁରୀ। ତ ସେଟା ଆସିଲେ ଖାଏମା ଆଉ ବାହାରମା ଇନୁ କଲେ ଗଲେ। ଆଉ ବ୍ଲଗ୍ରେ ଯେନ୍ ଥମ୍ବନେଲ୍ ଭିଡ଼ିଓଟା ଅଛେ, ଏଟା ମୋର୍ ଗୁଟେ ସାଙ୍ଗଟେ ବନେଇକରି ପଠେଇଥିଲା ମୋର୍ ନିକେ, ସୁବ୍ରତ। ତ thank you Subrata ଭାଇ, ବହୁତ ହେଲ୍ପ କରସି ପୁରା, ବହୁତ ସଜେସନ୍ ବି ଦେସି, ଏନ୍ତା କର ସେନ୍ତା କର, ଭଲ୍ ହେବା ବୋଲିକରି। ତ ଯଦି ଥମ୍ବନେଲ୍ ଭିଡ଼ିଓ ଭଲ୍ ଲାଗଲା ବୋଇଲେ କମେଣ୍ଟରେ ବତାବେ। ତ ଇହାଦେ ନାସ୍ତା ଆସିଗଲାନ, ଆମେ ଆଉ ଖାଇକିରି ବାହାରମା ଇନୁ। ତ ପୁରୀ ଆର୍ ଦୋସା ଅର୍ଡ଼ର କରିଥିଲି। ପୁରୀ ସେ ପିଠା ମିଠା, ସୁଆଁଲି ପିଠା ଏଠି ପୁରୀ ହେ।
ଦେଖେଇ ଦିଅ।
ସୁଆଁଲି ପିଠା ପଛେ ଟିକେ ବଡ଼ ହେଇଯିବା ଇ ପୁରୀ ନୁ। ଇଟା ଦେଇଛନ୍ ପାଞ୍ଚଟା, ଆଉ ଇଟା ଗୁଟେ କାଣା ଚନା ତରକାରୀ ଦେଇଛନ୍, ଏତ୍କି 50 ଟଙ୍କା। ଆମେ ଇହାଦେ ବାହାରି ଗଲୁନ ଚେକ୍ ଆଉଟ୍ ଲାଗି, 11 ବି ବାଜିଗଲାନ। ତ ଚାଲୁନ୍, ପହଲା ଦିଦିକେ ଛାଡ଼ମା, କାହିଁକି ମୁଇଁ 11 ବଜେନୁ କାଁ କରମି ଇନୁ, ବୋଲେ ପହଲା ଦିଦିକେ ଛାଡ଼ମା, ତାପରେ ମତେ ଛାଡ଼ି ଆସବେ ଏମାନେ। ତ ଠିକ୍ ଅଛେ, ଚାଲୁନ୍ ଯିମା ମଞ୍ଚେଶ୍ୱର।
Restaurant third floor.
ତ ଲିଫ୍ଟରେ କେନ୍ତା ଜାକି ଅଛି ଦେଖୁନ୍। ସାନ ଲିଫ୍ଟ। ତମର ଚାକିରି ସୁଖର ଚାକିରି ହେ, ବସିକି ତଲ୍ କରୁଛ।
ତମର ସେବା କରୁଛ ନା ବୋଲ ତ। ତମର ମାନଙ୍କର ସେବା ଲାଗି ଅଛେ ବୋଲ ତ।
ତ ଇହାଦେ ଆମେ ହୋଟେଲନୁ ବାହାରି ଗଲୁନ, ଆଉ ଦାଦାକେ ଜୁଗିଛୁଁ, ଗାଡ଼ି ନେଇକିରି ଆସୁଛନ୍, ଗାଡ଼ି ଟିକେ ୱାସିଂ ଲାଗି ନେଇକି ଯାଇଥିଲେ। ତ ଦାଦା ଆସିଲେ ଆମେ ଇନୁ ବାହାରମା। ତ ଇହାଦେ ଆମେ ବାହାରି ଗଲୁନ ହୋଟେଲନୁ ଚେକ୍ ଆଉଟ୍ କରିକରି, ଆଉ ଯାଉଛୁ ମଞ୍ଚେଶ୍ୱର। ଇନୁ ପାଏନ୍ ଟିକେ ଟିକେ ବି ବର୍ଷୁଛି ଇହାଦେ, ଭଲ୍ ଲାଗୁଛେ, ଆକ୍ଟିଭ ଆକ୍ଟିଭ ଫିଲ୍ ହଉଛେ ଇହାଦେ ତ, ଆକ୍ଟିଭ ହେଲେ ତ। ବାକି ହେ ଟିକେ କେନ୍ତା କେନ୍ତା ହେଲାନ ମୋ ଦିଦି।
ସକାଲୁ ମୁହଁକେ ଶୁଖେଇ ଦେଲାନ।
ମତେ ପଚରା, ମୁଁ ବତେଇଦେମି ଏକ୍ଜାମ।
କହୁଛେ ମତେ ଫୋନ କର, ମୁଁ ବତେଇ
ଡାଉଟ୍ ତୋର କ୍ଲିୟର କରିଦେମି, କେନ୍ କେନ୍ଟା ଡାଉଟ୍ ଅଛି। ତ ଠିକ୍ ଅଛି, ଚାଲୁନ୍, ଦିଦିକେ ପହଲା ଛାଡ଼ିକରି ଆସ୍ମା। କିସ୍।
KISS କାଣା ଗୋଟେ ଇନଷ୍ଟିଚ୍ୟୁଟ୍। ଇହାଦେ କାଣା ହେଇଥିଲା କି ଆମର୍ ପାଖେ ଟାଇମ୍ ବହୁତ କମ୍ ଅଛେ, ଲେଟ୍ ହେଇଗଲାନ ଟିକେ, ଟ୍ରାଫିକ୍ ବହୁତ ଇନୁ। 7 କିଲୋମିଟରକେ 40-50 ମିନିଟ୍ ବତଉଛେ। ବୋଇଲେ ଇନୁ ଗୋଟେ ସର୍ଭିସ୍ ଲାଇନ୍ ନେବା ଚକ୍କରରେ ହେ ଲାଇନ୍ରେ ପଲେଇଥିଲୁ ଆମେ ଆଗକେ, ବାକି ଏଟା ସର୍ଭିସ୍ ଲାଇନ୍ ନାଇଁ ସେ। ଆଉ ଆଗକେ ୟୁଟର୍ନ ଫେର୍ ମାରିକି ଫେର୍ 4 କିଲୋମିଟର କିନ୍ଦରିକିରି ଆଇଛୁ ବାଣୀ ବିହାରନୁ। ଇନୁ ଆଉ 2 କିଲୋମିଟର ବତଉଛେ। ତ ଠିକ୍ ଅଛି, ଚାଲ। ସମକିରର୍ ମୁହଁ ଉତରି ଗଲାନ, ପହଞ୍ଚି ପାରମୁ କି ନି ବୋଲିକିରି। ଇ କେନ୍ତା ଦେଖୁଛି ଦେଖ। ତ ଇହାଦେ ଆମେ ପହଞ୍ଚି ଗଲୁନ ମଞ୍ଚେଶ୍ୱରର ଏକ୍ଜାମ୍ ସେଣ୍ଟରକେ। ଆଉ ସିଆଡ଼େ ପଚରେଇ ଯାଇଛନ୍ ଏଇଟା ଆକ୍ଚୁଆଲ ଏକ୍ଜାମ୍ ସେଣ୍ଟର ଆଏ କି ନାଇଁ ସେ ବୋଲିକିରି। ତାପରେ ଦିଦିକେ ଇନୁ ଛାଡ଼ିଦମୁ, ଦିଦିକେ ମାକେ, ତାପରେ ମୁଇଁ ଯିମି ଫେର୍ ଯେନୁ ହେଇଥିଲୁ ହେନକେ।
ଦୁକାନର ଏସିବିରୁ ବସିଥିବ ବୋଲ, ସବୁ ଏକ୍ଜାମ୍ ଦେଇକି ଗଲେ ଖାଲି ହେବା।
ତାକୁ ଛାଡ଼ବା ପଳେଇବା ମାନେ।
ହୁଁ। ଭଲସେ ଦେବୁ ରେ। ଇହାଦେ ମା କେ ଆଉ ଦିଦିକେ ଏନୁ ଛାଡ଼ି ଦେଇଛୁଁ, ଆର୍ ଆମେ ଯାଉଛୁଁ, କେନ୍କେ ଯାଉଛୁଁ? ମୁଇଁ ବି ଏକ୍ଜାମ୍ ଦେମି ନା।
ପଟିଆ ଯାଉଛୁ।
ମୋର ବି ଏକ୍ଜାମ୍ ଅଛି ନା।
ତାପରେ ମୁଇଁ ଏକଲା ମସ୍ତି କରିବି।
ହୁଁ। ସବେ ମତେ ଅଲ୍ the best କହବ। ଏ ଭିଡ଼ିଓ ତ ଲେଟ୍ କେ ହେବା, କାଲି ଆସବା।
ରିଜଲ୍ଟ ଲାଗି ଅଲ୍ the best କହିବେ।
ପୁରା ଟପ୍ କର୍ମା। ପାଠ ସାଠ କିଛି ନାଇଁ, ଟପ୍ ହଉଛି। ଆମେ ସବୁବେଲେ ବାଣୀ ବିହାରନୁ ଖାଲି ଗୁନ୍ଦଲେ ହଉଛୁ ନ। ନା?
ଠିକ୍ ଯାଇଛୁ, ଖାଲି ଓଭରବ୍ରିଜ ଉପରୁ ଯିବା।
ଉତରୁ ଉତରି। ତ ଆମେ ଇହାଦେ ଗୁଟେ ଟ୍ରାଫିକରେ ତିନି ଥର ଅଟକିଲୁନ। ବହୁତ ଟ୍ରାଫିକ, ବହୁତ ନା। ଆଉ ଏଇଟା ମୋର ଆଡମିଟ୍ କାର୍ଡ଼ ଏ। ଏଥିରେ ମୋର ଫଟୋ ଲଟକେ ଯେନ୍ତା ଦେଇଛେ ମୁଇଁ ଦେଖ, ହ୍ୟାଣ୍ଡସମ୍ ଦେଇଛେ ଫଟୋ। ତ ଇହାଦେ ଏକ୍ଜାମ୍ ସେଣ୍ଟରର ପାଖ ପାଖ ଟିକେ ପହଞ୍ଚିଲୁନ, ଟାଇମ୍ ବି ହେଲାନ, 12:40 ହେଇଗଲାନ, ଆଉ 20 ମିନିଟ୍ ଅଛି।
ଆମେ 5 ମିନିଟ୍ରେ ପହଞ୍ଚିବୁ।
ହଁ। ତ ଇହାଦେ ମୋର୍ ଏକ୍ଜାମ୍ ସରିଲାନ, ମୁଇଁ ବାହାରିଲିନ ଏକ୍ଜାମ୍ ସେଣ୍ଟରନୁ। ମତେ ନେଇଥିଲେ ଡ୍ରାଇଭର ଆଉ ମା ଆଉ ଲକି ବନେଇ ଦେଇକି ଜଗିଥିଲେ ଇନୁ। ତ ଇହାଦେ ଆସ୍ଲୁନ ମଞ୍ଚେଶ୍ୱର ଆମେ। ଇନୁ ଗୋଟେ କ୍ୟାଫେରେ ଇହାଦେ କାଣା ଟିକେ ନାସ୍ତା ଫାସ୍ତା କର୍ମୁ ଆର୍ ବାହାରି ଯିମୁ ପୁରୀକେ ଆମେ। ଆଜି ପୁରୀ ଯିବାର ଅଛି ଇହାଦେ। ଏନୁ ରାତେ ଷ୍ଟେ କରିକି ସନ୍ଧ୍ୟା ସକାଲୁ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିକିରି କାଲି ରିଟର୍ନ କରବାର ଅଛି। ତ ଚାଲୁନ୍, କ୍ୟାଫେନୁ ପହଲା କାଣା ଟିକେ ଖାଇଦମା। ଏକ୍ଜାମ୍ କେନ୍ତା ହେଲା ସେ? ମସ୍ତ। ହଁ, 100ରୁ 100।
କାଣା ପିଇବୁ, କଫି କି ମଜିଟୋ?
ମଜିଟୋ ଟେ ମଗା। ଇହାଦେ ଆମର ସରିଗଲାନ। ସ୍ୟାଣ୍ଡୱିଚ୍ ମଗେଇଥିଲୁ, ବେଶୀ କିଛି ନା ମଗେଇ। ଆଉ ତ ଏକ୍ଜାମ୍ ହଲ୍ରେ ଗୋଟେ ପିଲାଟେ ସାଇଡ଼୍ରେ ବସିଥିଲା ଯାଇକିରି, ଘର ଲୋକ ବି ନାଇଁ କହିତେ ବେଲେ ଏକେ ସାଙ୍ଗେ କହିଦେଉଛେ। ପହିଲା 5 ମିନିଟ୍ରେ ପୁରା ସବୁ କ୍ୱେଶ୍ଚନ୍ କରିଦେ। ଫ୍ରେଣ୍ଡ ଲୋକ କିଛି ବି କରିପାରତେ। ତ କହିଲି କି ପହଲା 5 ମିନିଟ୍ରେ ପୁରା 30ଟା କ୍ୱେଶ୍ଚନ୍ କରିଦିଏ, କେନ୍ସି ବି ସେକ୍ସନ୍ କରିଦିଏ। ତାପରେ ଶୁଏ ଯେ ସେ ମ୍ୟାଡ଼ାମ୍ ମାନେ ତାକୁ ଉଠେଇ ଆସନ୍।
ହେଁ, ଶୁଇଦିଏ। ହେ ଭଗବାନ।
ନାକି ମାରିଦେଲି, ସେ ମ୍ୟାଡ଼ାମ୍ ମାନେ ଉଠେଇ ଆସନ୍।
ପଡ଼ା ହେବେ।
ଖାଲି ମ୍ୟାଡ଼ାମ୍ ମାନେ ଥିଲେ, 10-12ଟା ମ୍ୟାଡ଼ାମ୍ ଥିଲେ, ସୁନ୍ଦରୀ ସୁନ୍ଦରୀଟା।
ଫିର୍ କାଁ ବୋଲେ ଉଠେ? କାଁ ବୋଲେ ଉଠେ ସବୁ?
ନା, ମେଟାଲ ପିଟନ। ତ ଠିକ୍ ଅଛି, ଚାଲୁନ୍, ଇହାଦେ ଏସ୍ପ୍ଲାନେଡ୍ ଯିବାର ପ୍ଲାନ୍ ଅଛେ, ଏସ୍ପ୍ଲାନେଡ୍ ଟିକେ ବୁଲମା, ତାପରେ ପୁରୀ ଯିମା।
ମା, କାଁ କରବୁ ଏସ୍ପ୍ଲାନେଡ୍ ନୁ?
ଏସ୍ପ୍ଲାନେଡ୍ ନୁ।
ଗୋଟେ ଟୁକେଲଟେ କହିଛେ ମା, ମୋର୍ ଲାଗି ଡ୍ରେସ୍ ଗୁଟେ ନାଇଁ, କିନ୍ତୁ ସେ ଟୁକେଲ ଲାଗି ଡ୍ରେସ୍
ଟେ ଘିନମା।
କେନ୍ ଟୁକେଲ? ମୋର୍ ଲାଗି ଡ୍ରେସ୍ ଟେ ଘିନବ?
ହଁ।
ଇସ୍।
ଆଉ ବାକି ଡ୍ରେସ୍।
ହାଦେ ହିରୋଇନ୍ ଯାଉଛନ୍ ଏଇଟା ଗାଲି ଲାଗି ମଜିଟୋ ନା ଆନବାର୍ ଯେ ଲେଟ୍ ହେଲାନ ଯେ।
ନା, ନାଚୁଛନ୍ ଧରିକି। ଆଜ ମଜିଟୋଟେ ମଗାଇଥିଲା, ମଜିଟୋଟେ ପିଇମା ଆଉ ବାହାରମା। ତ ଆଜ ମୋର୍ ଆଉଟଫିଟ୍ ଚେଞ୍ଜ କରିଦେଲି, କାହିଁକି ମଲ୍ ବୁଲି ଯିବାର ଅଛି, ଏସ୍ପ୍ଲାନେଡ୍। ଆଉ କାଣା ଟିକେ ସପିଂ କରବା ମୋର୍ ଦିଦି ନା। ତ ଇହାଦେ ଆସିଲୁନ ଆମେ। ଭଲ୍ ଦିଶୁବ, ଭଲ୍ ଦିଶୁଛି। ତ ଇହାଦେ ଆମେ ଭୁବନେଶ୍ୱରନୁ ବାହାରି ଗଲୁନ ପୁରୀ, ପୁରା ରୋଡରେ ଅଛୁ। ଆଉ ଇନୁ 57 ୟା 60 କିଲୋମିଟର ଅଛି।
54।
କାର କଥା ସତ୍ କରବ କି? ସେ କହୁଛେ 68, କହୁଛେ 54।
ମୋର୍ 69 ଲେଖୁଛେ।
ହଁ, ତ ଠିକ୍ ଅଛି, ଛାଡ଼ୁନ୍, ଆମେ ପହଲା ସେନିକେ ପହଞ୍ଚୁ, ତାପରେ ଆପଣମାନଙ୍କୁ ଦେଖଉଛେ କାଣା କରୁଛୁ, ହୋଟେଲରେ ନେମୁ, ତାପରେ ରହେମୁ, ଖାଇମୁ ପିଇମୁ। ଭୋକ କଲାନ ଇହାଦେ ଟିକେ ଟିକେ। ଘର ଲୋକ କିଛି ନାଇଁ ଖୁଆଲେ, ସକାଲୁ ବି କିଛି ନାଇଁ ଖୁଆଇଥିଲେ, ଏନ୍ତେ ବଟେଇ ନେଇଥିଲେ। ସେ କାକରା ପିଠା ଏନ୍ତା ପୁରୀ ଚାର ପଟ, ପୁରୀ ଦି ପଟ ଦେଲେ, ଆଉ ଯା ବେଲେ। ସେଥି ଫେର୍ 6 ବଜେ ତକ୍ ରହିଯାମି। ତ ଇହାଦେ ସେ ଲକିର ଘର ଲୋକେ ଇହାଦେ ତାଙ୍କେ କାଣା ଅର୍ଡର ଦଉଛନ୍, ଅର୍ଡର ଦଉଛନ୍। ତ ଆଜି ହଉଛେ ରବିବାର, କାଲି ସୋମବାର। ତ ସବେ ହେଟା ବୋଲ ବମ୍ ଯାଉଛନ୍, ବହୁତ ଚାଲତେଲ ବି ଯାଉଛନ୍। ଇନୁ ତ ଯେନ୍ ଆଡ଼େ ଦେଖବ ସବେ ଲେଡିଜ୍ ମାନେ ବି ଯାଉଛନ୍ ବହୁତ ଚାଲି ଚାଲି। ହେନୁ ଭୁବନେଶ୍ୱରରେ ଦେଖିଥିଲୁ ଆମେ ଟାଉନରେ। ଆଉ ଏଇଟା ଗୁଟେ କାଣା ସେ ମହଲ ଲେଖେ ସଜେଇଛନ୍। କନଭେନସନ୍।
କନଭେନସନ୍।
ମ୍ୟାରେଜ ହଲ୍। ତ ଇହାଦେ ଆମେ ଇନୁ ଟିକେ କାଣା ଖାଇବାର୍ ଲାଗି ଅଟକିଛୁଁ। ଭଲ୍ ଜାଗା ଗୁଟେ, ଭେଜ୍ ଏ, ଆଉ ବିନା ପିଆଜ ଲେସୁନରେ। ତ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାଇନ। ଖାଇମା। ତ ଇହାଦେ ଆମେ ଖାନା ପିନା କରିକିରି ଆସିଲୁ। ଖାନା ପିନା ବୋଇଲେ କାଣା, ସିଙ୍ଗଡ଼ା ଦୁଇଟା ଖାଇଲୁ।
ମୁଇଁ ନା ଖାଇ ଆଜି, ମୁଇଁ ବିଲକୁଲ ନା ଖାଇ। ସବୁବେଲେ ମତେ କହେସି।
ମିଛ କଥା, ମିଛ କଥା।
ମିଛ କଥା, ମିଛ କଥା। ମୋର୍ ବହେନ
ମୁଇଁ ନା ଖାଇ, ମୁଇଁ ନା ଖାଇ।
ଇମାନେ ସ୍ୟାଣ୍ଡୱିଚ ପିଇଲେ, କଫି, ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ପିଇଲୁ ଆଉ ସେ ମିନ୍ ମୋଜିଟୋ ଖାଇଲୁ।
ସକାଲେ ଭୁକେ ଥିଲୁ ଯେ ଜାନିଆ।
ହଁ।
ବାକି ଆଜି ଫ୍ରାଏଡ ରାଇସ୍ ମସ୍ତ ଲାଗୁଥିଲା ଏସ୍ପ୍ଲାନେଡର।
ମାନେ ଯାଇକି ଲଞ୍ଚ କେତେବେଲେ କରିଦେଇଛନ୍, ମତେ କୁହା ବୁଲା କିଛି ନି। ତ ଠିକ୍ ଅଛି, ଚାଲୁନ୍, ଇହାଦେ ଇନୁ ବାହାରମା ଆମେ ପୁରୀ ଲାଗି। ସେନକେ ବି ତ ପହଞ୍ଚୁନ୍ ପହଞ୍ଚୁନ୍ ଲେଟ୍ ହିଁ ହେବା, ବେଲେ ଖାଲି ରୁମ୍ କି ଯାଇକରି ଶୋଇବାରେ। ତ ଆଗରେ ଇହାଦେ ଗୁଟେ ଟୋଲଗେଟ୍ ଅଛେ, ଆଉ ଗାଡ଼ିର ଫାସ୍ଟ୍ୟାଗ୍ଟା ମୁଇଁ ହଜେଇ ଦେଇଛେଁ, ତ ଇନୁ ଗୁଟେ ଫାସ୍ଟ୍ୟାଗ୍ ବନେଇ ଦଉଛୁଁ।
ଆପଣ ପିନକୋଡ଼ଟା କେତେ?
ତ ସଡନ୍ ଆକ୍ଟିଭ ହେଇଯିବା କହୁଛନ୍। 250 ଟଙ୍କା। ତ ଇହାଦେ ଆମେ ଟୋଲଗେଟ୍ ପାର କଲୁନ, ଆଗକେ ଆସିଲୁନ। ଆଉ ମୋର୍ ଫାଷ୍ଟ ଫାସ୍ଟ୍ୟାଗ୍ ଆକ୍ଟିଭ ହେଇଛେ, ତ କଟିଗଲା ଏଥିରୁ। ତ ଇନୁ ଇହାଦେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ତ ଇହାଦେ ଆମେ ଇଟା ପୁରୀକେ ଏଣ୍ଟର କଲୁ। ଆଉ ବହୁତ ଜଣ ଇନୁ ବୋଲ ବମ୍ ଯାଉଛନ୍, ଇନୁ ଅଟକିକିରି ଟିକେ ଥାକୁଛନ୍ ଇଟା। ଆଉ ଇଆଡ଼େ ଅଛି ରେଲୱେ ଷ୍ଟେସନ କେ ସେ ଅଣ୍ଡର ୱାଟର ବାଲେ ଲକି।
ହଁ, ଇଆଡ଼େ ଅଛି।
Under world. ମୋର କୁପନ ବି ଅଛି।
ଯିମା କେ? କୁପନ ଅଛି। ଯିବୁ କେ? ମୋର୍ ମା ମତେ ଏନ୍ତା ଏନ୍ତା କରୁଛନ୍ ବୋଲେ। ଆମେ ତ
ୱାଣ୍ଡର ୱାର୍ଲଡରେ ଆମର ଗୋଟେ ମିଟିଂ ହେଇଥିଲା ନା?
ହଁ।
2 ଦିନ ରହିଥିଲୁ ଆମେ।
ସେତେବେଳେ ବ୍ଲଗ ନା ବନଉଥି, ନହେଲେ ଆପଣଙ୍କୁ ଦେଖୁଥିଲି।
ହଁ, ଏଇଟା ସେ ଜର୍ସି ଗୋଟେ କ୍ରିକେଟ ଟିମ୍ର ସବୁ ପଲେଇ ଯାଉନି ଦାଦା ଭାଇ। ଆସିଗଲୁନ ସି ବିଚ୍ ପୁରୀ। ଆଉ ମସ୍ତ ପବନ ଦଉଛେ, ମୋର୍ ବାଲ୍ ଟିକେ ଫୁର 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 ଉଡୁଛେ। ଆଉ ଇଆଡ଼େ ଅଛେ, ଆମେ ଏତ୍କି ବେଲେ ତ ହୋଟେଲ ନା ଦେଖବାର୍ ତେଲ୍। ଦୁଇ ତିନିଟା ଖୁଇଲୁ ନା ହେଲା, ତାପରେ ବୁଲମା ବୋଲିକରି କହିଲୁ। ଆଉ ବୁଲି ହେଇଛୁ ଏଇଟା, ପଛେ ହୋଟେଲ ଫୋଟେଲ ଦେଖମା ନା। ପହଲା ଇନୁ ଯୋ ଫେର୍ ବନ୍ଦ କରିଦେବେ ବେଲେ ଫସିଯିମା, ବୁଲି ନା ପାରୁ ବୋଲିକରି ପହଲା ବୁଲି ଯାଇଛୁ ଏଇଟା ଆମେ। ତ ଇହାଦେ ଆମେ ଯାଉଛୁ ସମୁଦ୍ର ଆଡ଼କେ। ଇହାଦେ ତ କିଛି ଭଲସେ ନାଇଁ ଦିଶେ, ତ କାଲି ସକାଲେ ଆସିଲେ ଭଲସେ ଦେଖାମି। ଇହାଦେ ଆଇଥିଲୁ ବୁଲି ବୁଲି, ଟିକେ ସୁଟ୍ କରିଦେସି ବ୍ଲଗ୍ କହିଲି, କାହିଁକି ସି ବିଚ୍ର ମଜା ସନ୍ଧ୍ୟା ଟାଇମ୍ରେ ହିଁ ବେଶୀ ଲାଗ୍ସି। ଲାଇଟ୍ ନାଇଁ ହେବାର୍, ପୁରା ଖଲିଆ ଦିଶୁଛେ।